ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ପଦ୍ୟ ବିଭାଗର ପ୍ରଭାତ ଅବକାଶର ପ୍ରଶ୍ନୋତ୍ତର କରିବା। ଆଗରୁ ଆମେ ଏହାକୁ ଭଲ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ଆଜି ଆମେ ଏହାର ପ୍ରଶ୍ନୋତ୍ତର କରିବା। ଯେବେ ବି ଲେଖୁଛ, ପ୍ରଥମେ ବିଷୟ ନାମ ଲେଖିବ, ତାପରେ ତା ତଳକୁ କବିଙ୍କର ଅଥବା ଲେଖକଙ୍କ ନାଁ ଲେଖିବ, ଯାହାଦ୍ୱାରା ଆମର ଲେଖିଲା ବେଳେ ହିଁ ମନେ ରହିବ। 1 ନମ୍ବର ଦେଇଛି, ଉତ୍ତର କୁହ। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତରରେ, ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଖ ନମ୍ବର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି। 2 ନମ୍ବର, ଉତ୍ତର ଲେଖ। କ ନମ୍ବର ଦେଇଛି, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହି ଯିବାର ସୂଚନା ଦେଉଛନ୍ତି? ଉତ୍ତରରେ, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହି ଯିବାର ସୂଚନା ଦେଉଛନ୍ତି। ଖ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୋଟିକା ଅଧାମ, ଖଣ୍ଡ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଉତ୍ତରରେ, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ, ସେଥିପାଇଁ ପଥଶ୍ରମ ପାଇ ଶରୀର ଦୁର୍ବଳ ଲାଗୁଛି, ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ମା ଯଶୋଦା ଭାବୁଛନ୍ତି। ଘ ନମ୍ବର, ଏହି କବିତାଟିରେ ଯଶୋଦାଙ୍କ ମାତୃସ୍ନେହ କିପରି ଫୁଟି ଉଠିଛି? ମାତା ଯଶୋଦା କୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାର ଦେଖି ଖୁବ୍ ଶ୍ରଦ୍ଧାରେ ତାଙ୍କୁ ନିଦରୁ ଉଠାଇଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୋଇ ସ୍ୱାଦିଷ୍ଟ ଖାଦ୍ୟର ଲୋଭ ଦେଖାଉଛନ୍ତି। ଗୋଚାରଣ ନିମିତ୍ତ ଯିବାବେଳେ ଦଧି ଅନ୍ନ ସାଙ୍ଗରେ ନେବା କଥା କହିଛନ୍ତି। ତା ସହିତ ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ଚିନ୍ତିତ ହେଉଛନ୍ତି। ଏହିପରି ଭାବେ ଉକ୍ତ କବିତାଟିରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। 1 ନମ୍ବର, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତରରେ, ପ୍ରତିଦିନ ଗୋପାଳ ବାଳକମାନେ କୃଷ୍ଣଙ୍କ ସହ ଗାଈ ଚରାଇବାକୁ ବଣକୁ ଯାଇଥାନ୍ତି। ସେଦିନ ସୂର୍ଯ୍ୟୋଦୟ ହୋଇସାରିଥିଲେ ମଧ୍ୟ ପଥଶ୍ରମ ପାଇ ଶ୍ରୀକୃଷ୍ଣ ନିଦରୁ ନ ଉଠିଥିବାରୁ ଗୋପାଳ ବାଳକମାନେ ତାଙ୍କୁ "ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ, ଆକାଶରେ ଦିନକର ବା ସୂର୍ଯ୍ୟ ଉଦୟ ହେଲେଣି" ବୋଲି କହି ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ସରଳ ଭାଷାରେ ମାନେ ଏହା ସରଳାର୍ଥ। ପ୍ରଥମେ ଉତ୍ତର ରହିବ ଅମୃତ ଡଟ୍ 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 ବା ହାଇପେନ୍ ଦେବେ, ଲାଷ୍ଟକୁ ସରହେ। ତାପରେ ଦେଖିବା, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବନମାଳୀ ଦାସଙ୍କ ଦ୍ୱାରା ରଚିତ ପ୍ରଭାତ ଅବକାଶରୁ ଆସିଅଛି। ଏଠାରେ ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମାତା ଯଶୋଦା ତାଙ୍କୁ ଯେଉଁ ସବୁ ସ୍ୱାଦିଷ୍ଟ ଭୋଜନ କରାଇବେ, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ରାତି ପାହିଲାଣି, ଅଥଚ ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ତେଣୁ ତାଙ୍କୁ ମାତା ଯଶୋଦା ଜଣାଇ କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି, କୁକୁଡ଼ା ଡାକ ଦେଲେଣି। ବନମାଳୀ, ତୁ ଉଠିଲେ ସୁଗନ୍ଧଯୁକ୍ତ ଜଳରେ ତୁମର ମୁଖ ଧୋଇଦେବି। ତାପରେ କଦଳୀ ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ସର ମଧ୍ୟ ଖୁଆଇବାର ଲୋଭ ଦେଖାଇଛନ୍ତି। ମାତା ଯଶୋଦା ପୁତ୍ର ସ୍ନେହରେ ଆବଦ୍ଧ ହୋଇ ଯେଉଁପରି ଖାଦ୍ୟର ଲୋଭ ଦେଖାଇଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଖ ନମ୍ବର, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ବାଛୁରୀ ହାଇପେନ୍ ଦେବା ଶରୀର ହେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବନମାଳୀ ଦାସଙ୍କ ଦ୍ୱାରା ରଚିତ ପ୍ରଭାତ ଅବକାଶରୁ ଆସିଅଛି। ଏଠାରେ ମାତା ଯଶୋଦା ମନରେ ଶ୍ରୀକୃଷ୍ଣଙ୍କର ଡେରିରେ ଉଠିବାର କାରଣକୁ ନେଇ ଯେଉଁ ଚିନ୍ତା କରିଛନ୍ତି, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ଦିନେ ଶ୍ରୀକୃଷ୍ଣଙ୍କର ନିଦରୁ ଉଠିବା ବିଳମ୍ବ ହୋଇଛି। ମାତା ଯଶୋଦା ତାଙ୍କୁ ଉଠାଇବା ପାଇଁ ବିଭିନ୍ନ କଥା କହିଛନ୍ତି। ପକ୍ଷୀମାନଙ୍କ ରାବରେ ଚତୁର୍ଦିଗ ମୁଖରିତ ହେଲାଣି, ମାତ୍ର ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରିନାହାନ୍ତି। ମାତା ଯଶୋଦା ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ଲୋଭ ଦେଖାଉଛନ୍ତି। ଏପରିକି ଗାଈ ଗୋଠ ନେଇକି ଯିବାକୁ ବିଳମ୍ବ ହେବ ବୋଲି ମଧ୍ୟ କହିଛନ୍ତି। ତଥାପି ମା ଚିନ୍ତା କରୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଦୁର୍ବଳ ହୋଇଯାଇଛି। ଶରୀରରେ ଦୁର୍ବଳ ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି। 4 ନମ୍ବର, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରେ ଏହାର ସୂଚନା ମିଳୁଛି, ସେହି ପଦଟିକୁ ଲେଖିବା। ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି କେଉଁ ପଦରେ ନା, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନ କର ହେ। 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖିବା। ମାତା ଯଶୋଦା ଡାକିଛନ୍ତି ବଂଶୀଧର, ବନମାଳୀ, ରାମ, ବାସୁଦେବ। ଗୋପସୁତମାନେ ଡାକିଛନ୍ତି ଅଚ୍ୟୁତ, ଆଉ କବି ସ୍ୱୟଂ ଡାକିଛନ୍ତି ଚକ୍ରଧର। 6 ନମ୍ବର ଦେଇଛି, ବଂଶୀ ଧରନ୍ତି ଯେ ବଂଶୀଧର। ଏହିପରି ଭାବରେ ଆଉ କ'ଣ ହେଇପାରିବ ନା, ଚକ୍ର ଧରନ୍ତି ଯେ ଚକ୍ରଧର, ଧନୁ ଧରନ୍ତି ଯେ ସେ ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର। 7 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। ବାସୁଦେବ ଉଛୁର ଗୋ ଗୋଷ୍ଠେ ହେବ ରାମ ଉଠ। ତ ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ସେହିପରି ଖ ନମ୍ବର ଦେଇଛି, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଉତ୍ତରରେ ରହିବ ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲରେ ନୂଆ ଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଆଗକୁ ଅନ୍ୟାନ୍ୟ ବିଷୟରେ ମଧ୍ୟ ଭିନ୍ନ ଭିନ୍ନ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲର୍ନ ୱିଥ୍ ଜ୍ୟୋତିରେଖାକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ନୂଆ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।